କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନିମପୁର ଗାଁ ବ୍ରାହ୍ମଣୀ ନଦୀ ଘାଟରୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ମହିଳାଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତ ମହିଳା ସୁନିତା ସ୍ୱାଇଁଙ୍କ ଘର ସ୍ଥାନୀୟ ବିଲିକଣା ଗାଁରେ। ଆଳି ଥାନା ନରେନ୍ଦ୍ରପୁର ଗାଁରେ ସେ ବିବାହ କରିଥିଲେ। ଗତକାଲିଠାରୁ ସୁନିତା ନିଖୋଜ ଥିଲେ। ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବ୍ରାହ୍ମଣୀ ଘାଟରେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଏ ପୁରା ଘଟଣାର ତଦନ୍ତ ଜାରି ରଖିଛି। ବ୍ରାହ୍ମଣୀ ଘାଟରୁ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ସୁନିତା ସ୍ୱାଇଁଙ୍କ ଘର କେନ୍ଦ୍ରାପଡ଼ା ବିଲିକଣା ଗାଁରେ ବୋଲି ସ୍ପଷ୍ଟ ହୋଇଛି। ତେବେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲିଠାରୁ ସେ ନିଖୋଜ ଥିଲେ। ଏ ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାଙ୍କର ପରିଚୟ ସ୍ପଷ୍ଟ ହୋଇଛି, ଏହା ହତ୍ୟା ନା ଆତ୍ମହତ୍ୟା, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ସ୍ପଷ୍ଟ ହୋଇଛି, ପୋଲିସ ଏନେଇ କ'ଣ ପ୍ରତିକ୍ରିୟା ରଖୁଛି?
ନିଶ୍ଚିନ୍ତ ନଳିନୀ, ଆମେ କହିବା ଯେ ଗତକାଲି ଠାରୁ ବିଲିକଣା ପତ୍ରପୁର ବିଲିକଣା ଗାଁର ଯେ ସୁନିତା ସ୍ୱାଇଁ, ସେ ବିବାହ କରିଥିଲେ, ନରେନ୍ଦ୍ରପୁର ଗାଁରେ ବିବାହ କରିଥିଲେ। ତେବେ ଗତକାଲି ଠାରୁ ସେ ନିଖୋଜ ଥିଲେ ବୋଲି ତାଙ୍କ ପରିବାର ଲୋକ ତାଙ୍କ ବାପ ଘରକୁ କହିଥିଲେ। ବାପଘର ଲୋକ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ପଟ୍ଟାମୁଣ୍ଡାଇ ଥାନା ନିକଟସ୍ଥ ନିମପୁର ଗାଁର ବ୍ରାହ୍ମଣୀ ନଦୀ କୂଳରେ ଘାଟ ଯୋଉ ଅଛି, ସେଇ ଘାଟରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳୁଥିଲା। ପରେ ଖବର ପାଇ ଆମେ ଯୋଗାଯୋଗ କରିଥିଲୁ, ଆଳି ଥାନା ସହିତ ଯୋଗାଯୋଗ କରିଥିଲୁ। ଆଳି ଥାନାରେ ଭିତରେ ଗୋଟେ ନିଖୋଜର ରିପୋର୍ଟ ମଧ୍ୟ ଅଛି। ତେବେ ତଦନ୍ତ ଭିତ୍ତି କରି ଯାହା ଜଣାପଡ଼ିଲା, ସେ ହିଁ ନିଜେ ସୁନିତା ସ୍ୱାଇଁ। ତେବେ ଗତକାଲିଠାରୁ କେଉଁ ପରିସ୍ଥିତିରେ ସେ ନିଖୋଜ ଥିଲେ କି ତାଙ୍କୁ ହତ୍ୟା କରାଯାଇଛି, ଏ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ତାଙ୍କ ଝିଅର ଯେ ପରିବାର ଲୋକ କହିବା ଅନୁଯାୟୀ, ଝିଅର ବାପା ମାଙ୍କ କହିବା ଅନୁଯାୟୀ ଯେ ସୁନିତା ଯିଏ, ତାଙ୍କୁ ପୂର୍ବରୁ ଟର୍ଚର କରାଯାଉଥିଲା। ତାଙ୍କ ସ୍ୱାମୀଙ୍କର ତାଙ୍କର କିଛି ବୁଝାମଣା, ଆପୋଷ ମାନେ ବୁଝାମଣା ନଥିଲା ବା ଠିକ ନଥିଲା, ତାଙ୍କ ସମ୍ପର୍କଟା ଠିକ ନଥିଲା। ସୁନିତାଙ୍କର ଏବେ ବି ଗୋଟେ ଶିଶୁ କନ୍ୟା ଅଛି, 6 ମାସର ଶିଶୁ କନ୍ୟା ଅଛି। ତେବେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ଘଟିଲା ଏ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ପୋଲିସର ତଦନ୍ତ ପରେ ଯାହା ସ୍ପଷ୍ଟ ହେବ। ନଳିନୀ।
ସରୋଜ, ପୋଲିସ ଏନେଇ କିଛି ବି ପ୍ରତିକ୍ରିୟା ରଖୁଛି କି?
ନା, ଯେହେତୁ ପୋଲିସ ଏପର୍ଯ୍ୟନ୍ତ କେବଳ ୟୁଡି କେସ୍ ଗୋଟେ କରି ପୋଷ୍ଟମର୍ଟମ ରିପୋର୍ଟ ପାଇଁ, ପୋଷ୍ଟମର୍ଟମ କରିବା ପାଇଁ ପଠେଇଛି। ଏ ଯେହେତୁ ପୋଲିସ ଯୋଉ ଦାଗ କିଛି ବଡିରେ କିଛି ଦାଗ ନାହିଁ, ଚିହ୍ନ ନାହିଁ, ତେଣୁ ପୋଲିସ ସନ୍ଦେହ କରୁଛି ଏହା ଆତ୍ମହତ୍ୟା ହେଇଥାଇପାରେ। ତେଣୁ ପୋଷ୍ଟମର୍ଟମ ପରେ ଯାହା ଶବ ବ୍ୟବଚ୍ଛେଦ ପରେ ଯାହା ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ସରୋଜ, ସୁନିତାଙ୍କ ପରିବାର ଲୋକେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସୁନିତାଙ୍କ ପରିବାର ଲୋକ, ଯେ ଶାଶୁଘର ଲୋକ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି। ପୋଲିସ ତାଙ୍କ ଘର ପାଖକୁ ଯାଇଛି ତାଙ୍କୁ ଉଠେଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ପାଇନି। ଯେହେତୁ ହୁଏତ ଯେହେତୁ ପୋଲିସ ଶାଶୁଘର ଲୋକ ଯେହେତୁ ଏପର୍ଯ୍ୟନ୍ତ ନାହାନ୍ତି, ପୋଲିସ ହେଫାଜତରେ ନାହାନ୍ତି ବା ପୋଲିସ ତାଙ୍କୁ ପାଉନି, ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ହୁଏତ ସେମାନେ କୌଣସି ଇଏ ହତ୍ୟାର ଲିଙ୍କ ଥାଇପାରେ କିମ୍ବା ଆତ୍ମହତ୍ୟା ପାଇଁ ନିଶ୍ଚିନ୍ତ ତା ପରେ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।